ମାଳିପଲ୍ଲୀ ଭୁବନେଶ୍ୱର ମାଳିପଲ୍ଲୀରେ ଆପଣ କିଛି ଥଣ୍ଡା ପାନୀୟ ବ୍ୟବସ୍ଥା କରିଛନ୍ତି।
ଜୟ ଜଗନ୍ନାଥ। ଯେତେ ମୋର ଓଡ଼ିଶାବାସୀ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ। ସେଇ ଓଡ଼ିଶାବାସୀଙ୍କର ଭଲ ପାଇବା, ଓଡ଼ିଶାବାସୀଙ୍କର ଆଶୀର୍ବାଦ ପାଇଁ ଯାହା ବି ମୁଁ ଟିକେ ଇନକମ୍ କରୁଛି, ସେଇ ପଇସାରେ ମୁଁ ଆପଣମାନଙ୍କୁ ଯୋଉ ଆଜି ମାଳିକଣ୍ଡ ଆସିପାରିଛି, ସେଇ କେବଳ ମୋର ଓଡ଼ିଶାବାସୀଙ୍କ ଭଲ ପାଇବା, ଓଡ଼ିଶାବାସୀଙ୍କ ଆଶୀର୍ବାଦ। ଏ ଜାଗାକୁ ମୁଁ ଆସିଛି, ଗୋଟେ ଛୋଟ ପ୍ରୟାସଟା ମୁଁ ଜାରି ରଖିଛି। କାହିଁ ପାଇଁ ଫାଷ୍ଟ thank you ଜଣେଇବି ଶଙ୍କୁନା ଭାଇଙ୍କ ପାଇଁ। ଶଙ୍କୁନା ଭାଇଙ୍କ ପାଇଁ ମୁଁ ଏ ଜାଗାକୁ ଆସିପାରିଛି, ମାଳିକଣ୍ଡନୀକି ଆସିପାରିଛି। ଗୋଟେ ଯେମିତି ଖରା ହଉଛି, 42 ଡିଗ୍ରୀ, 42 ଡିଗ୍ରୀ ସେଲସିୟସ ଖରା ହଉଛି, ଘରୁ ଲୋକମାନେ ବାହାରିବା ବହୁତ ମାନେ କଷ୍ଟକର ହେଇଯାଉଛି। ଆଉ କୁନି କୁନି ପିଲାମାନେ, ଏଠି ଟିକେ ଲାଇଟ୍ ପ୍ରୋବ୍ଲେମ ଅଛି, କାହାର ବି କୌଣସି ପ୍ରୋବ୍ଲେମ ଅଛି, କିନ୍ତୁ ଗୋଟେ ଏନର୍ଜି ଡ୍ରିଙ୍କ, ଏଇଟା ଗୋଟେ ପ୍ରୟାସ ମୋର ମୁଁ ଜାରି ରଖିଛି। କିନ୍ତୁ ପ୍ରଥମ କଥା ମୋର ଉଦ୍ଦେଶ୍ୟ ହଉଛି, ଏ ଜାଗାକୁ ଆସିବାର ଉଦ୍ଦେଶ୍ୟ ହଉଛି ଶଙ୍କୁନା ଭାଇଙ୍କ ପାଇଁ ଏ କଲୋନୀର କଣ ଅସୁବିଧା ଅଛି, କଣ ସମସ୍ୟା ଅଛି, ପ୍ରଥମ କଥା ମୁଁ ଜାଣିବି। ସେମାନଙ୍କ ସମସ୍ୟା ମୁଁ ଜାଣିଲେ ସିନା ମୁଁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଯେତିକି ମୋ ଦ୍ୱାରା ହବ ମୁଁ ସେତିକି ଚେଷ୍ଟା କରିବି, ଯେତିକି ମୋ ଦ୍ୱାରା ନ ହେଇପାରିବ ମୁଁ ଉପର ଲେଭେଲ ପ୍ରେସର କରିବି ଆଉ ସମସ୍ୟା ସମାଧାନ। ଯଦି ଲୋକମାନଙ୍କର ଓଡ଼ିଶା, ଶୁଣନ୍ତୁ, ଯଦି ମୋର ଓଡ଼ିଶାବାସୀଙ୍କର ଭଲ ପାଇବା ରହିବ ତାହେଲେ ମୁଁ 100% ଛିଡ଼ା ହେବି। କାହିଁକି ମୁଁ ଛିଡ଼ା ହେବିନି? ଏମିତି ତ ଲୋକମାନେ କେମିତି ସେବା କରନ୍ତି, ଯେମିତି ମୁଁ ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ସେଇ ଇନକମ୍ ସେବା କରୁଛି। କାହିଁକି ସେବା କରୁଛି? କିଛି ଇଲେକ୍ସନ ଛିଡ଼ା, ଯଦି ମୁଁ ଇଲେକ୍ସନ ଛିଡ଼ା ହେଲି ମୁଁ ଅଧିକରୁ ଅଧିକ ଲୋକମାନଙ୍କର ପହଞ୍ଚି ପାରିବି, ଅଧିକ ସମସ୍ୟା ସମାଧାନ କରିପାରିବି, ଅଧିକ ଲୋକମାନଙ୍କ ସମସ୍ୟା ଜାଣି ବି ପାରିବି, ସମାଧାନ କରିବା ପାଇଁ ମୁଁ ପ୍ରୟାସ ବି କରିପାରିବି। କାହିଁକି ମୁଁ ଛିଡ଼ା ହେବିନି କହୁନାହାନ୍ତି?
ମ୍ୟାଡ଼ାମ।
ମୁଁ ଏମିତି ଗୋଟେ ରାଜନୀତି ଦଳ ଛିଡ଼ା ହେବି, ଓଡ଼ିଶା ପୁରା ହଲଚଲ ହେଇଯିବ। କଂଗ୍ରେସର କି ବିଜେଡି ହଉ କି ବିଜେପି ହଉ କି ସ୍ୱାଧୀନ ହଉ, ମୁଁ କିଛି ନା ଧରୁନି। କିନ୍ତୁ ମୋର ମୂଳ ଉଦ୍ଦେଶ୍ୟ ଶୁଣନ୍ତୁ, ମୋର ମୂଳ ଉଦ୍ଦେଶ୍ୟ ହଉଛି, ଶୁଣନ୍ତୁ ଭାଇମାନେ, ମିଡିଆ ଭାଇମାନେ, ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ମୋର ମୂଳ ଉଦ୍ଦେଶ୍ୟ ହଉଛି ଲୋକମାନଙ୍କ ସେବା କରିବା, ଲୋକମାନଙ୍କ ଦୁଃଖ ସୁଖରେ ସାଥୀ ହବା, ଆଉ ବସ୍ତି ବସ୍ତି, ଗାଁ ଗାଁ, ପଞ୍ଚାୟତ ପଞ୍ଚାୟତ ବୁଲି ସମସ୍ୟାର ସମାଧାନ କରିବା।
ଆଜ୍ଞା, ସେବା କରିବା ରହୁନ ଟିକେ, ସେବା କରିବାକୁ କଣ ଆଜ୍ଞା ଇଲେକ୍ସନ ଠିଆ ହେବା ନିହାତି ଦରକାର?
ନାଇଁ, କିଛି ମୋର ମୁଁ ସେମିତି ଆଜି ପର୍ଯ୍ୟନ୍ତ ମୁଁ 15 ବର୍ଷ ହେଲାଣି ସେବା କରି ଆସୁଛି, ଗୋଟେ ଇଲେକ୍ସନ ମୁଁ ଛିଡା ହେଇଛି କି? ଆପଣ ଦେଖନ୍ତୁ, ମୁଁ ନିଜ ପକେଟ ମନିର, ନିଜ ପରିଶ୍ରମର ମୂଲ୍ୟ ଦିଅ। ସେଇ ଓଡ଼ିଶାବାସୀ କେତେବେଳେ ମତେ ଗାଳି କରୁଛନ୍ତି, କେତେବେଳେ ବଦନାମ କରୁଛନ୍ତି, ଯାହା ବି କରୁଛନ୍ତି, କିନ୍ତୁ ମୁଁ ଖାତିରି କରୁଛି କି? ମୁଁ ଜାଣିଛି, ସେଇ ଓଡ଼ିଶାବାସୀ ମାନେ ଜାଣିଛନ୍ତି ରାନି ପ୍ରିୟଦର୍ଶିନୀ ଗୋଟେ ଠିକ ଆଇଟମ ଗାର୍ଲ ହେଇପାରେ, କିନ୍ତୁ ଯାହା ତ ଇନକମ୍ କରୁଛି ମୁଁ ଆପଣମାନଙ୍କ ସେବାରେ ଲଗାଉଛି ନା। ଏମିତି ବହୁତ ଧନୀ ମାନେ ଅଛନ୍ତି ମୋ ଠାରୁ, ମୁଁ ତ ଗୋଟେ କାଣିଚିଏ, ଗୋଟେ ଧୂଳି ମାତ୍ର, ବହୁତ ଧନୀ ମାନେ ଅଛନ୍ତି। ଏଇଥିପାଇଁ ମୁଁ ଆପଣମାନଙ୍କ ସାମ୍ନାକୁ ମୁଁ ସିଏ ବହୁତ ଲୋକମାନେ ଭାବୁଛନ୍ତି ଏଇଟା ପ୍ରମୋସନ, ମିଡିଆ ଆଣିକି ପ୍ରମୋସନ, ପ୍ରମୋସନ କିଛି ନୁହେଁ, କିନ୍ତୁ ମୋର ଗୋଟେ ଛୋଟ ଛୋଟ ପ୍ରୟାସ ଲୋକମାନଙ୍କ ପାଖରେ ପହଞ୍ଚୁ। ଯୋଉମାନେ ମଦ ପିଇକି ରାସ୍ତାରେ ବୁଲୁଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, ଏନ୍ଜୟ କରୁଛନ୍ତି, ଝିଅମାନେ ଝିଅ ବୋହୂ ଧରିକି ଯୋଉ ଏନ୍ଜୟ କରୁଛନ୍ତି, ସେ ପଇସା ସେ ପାଖରେ ନ ଲଗେଇକି ଯଦି ଏଇ ବସ୍ତି ମାନେ ଅଞ୍ଚଳରେ ଲଗେଇବେ, ଏ ଦୁଃଖ ସୁଖଙ୍କ ଗରିବ ଦୁଃଖ ସୁଖଙ୍କରେ ସାଥୀ ହେବେ, ଗରିବ ଦୁଃଖଙ୍କର ମାନେ ସାଥୀ ହେଇକି ତାଙ୍କ ସମସ୍ୟାର ସମାଧାନ କରିପାରିବେ, ବହୁତ ଖୁସି ଲାଗିବ।
ରାତି ଅନିଦ୍ରା ହେଇକି ଆପଣ ରାତି ଅନିଦ୍ରା ହେଇକି ପଇସା କମଉଛନ୍ତି ଏବଂ ଲୋକଙ୍କ ସେବାରେ ଲଗାଉଛନ୍ତି।
ଆଜ୍ଞା। ଆଜ୍ଞା, ହଁ, ଏଇଥିପାଇଁ ପା କହିଲି, ସେତିକି ମୁଁ ମିଡିଲ କ୍ଲାସରୁ ବିଲଙ୍ଗ କରୁଛି। ଦୁଃଖ କଣ, କଷ୍ଟ କଣ ମୁଁ ନିଜେ ଜାଣିଛି। ମୁଁ ଏତେ ହାଇଫାଇ ମେଣ୍ଟାଲିଟିର ଘରୁ ଆସିନି କି ମୁଁ ଏତେ ବହୁତ ବଡ ଲୋକ ନୁହେଁ କି ମୋ ପାଖରେ କୋଟି କୋଟି ଧନ ନଥାଇପାରେ। ମୋର ତ କୋଟିଏ ଟଙ୍କାରେ ମୋ ମନ ଅଛି ନା, ଲୋକଙ୍କ କରିବା ପାଇଁ, ସେବା କରିବା ପାଇଁ ମୋ ଭିତରେ ତ ଆଗ୍ରହ ଅଛି ନା। ସେଇ ଯାହା ହଉ, ଆପଣମାନେ ଯଦି ବହୁତ କୋଟିପତି ଅଛନ୍ତି, ନିଜ ପଇସାକୁ ଲଗେଇବା ପାଇଁ ବହୁତ ଶହେ ଥର ଭାବୁଛନ୍ତି, କିନ୍ତୁ ମୁଁ ଆଗ ପଛ ବିଚାର କରୁଛି, ଆପଣମାନେ ଅଛନ୍ତି, ଆଗ ପଛ ବିଚାର କରୁଛି, କିନ୍ତୁ ଯାହା ଟିକେ ମୁଁ 10 ଟଙ୍କା ଯଦି ଇନକମ୍ କରୁଛି, ମୁଁ 1 ଟଙ୍କା 5 ଟଙ୍କା 2 ଟଙ୍କା ଖାଇକି ଆଉ କେମିତି 8 ଟଙ୍କା ସମାଜରେ ଲଗେଇବି, ମୋର ମୂଳ ମାନେ ଉଦ୍ଦେଶ୍ୟ, ମୂଳ ମାନେ କେମିତି ମୋର ସେଇଟା ତ ଲୋକମାନଙ୍କ ସେବାରେ ମୋ ପଇସା ଦେବୁ। ଯଦି ଲୋକମାନେ ମତେ ଏମିତି ତ ବହୁତ ଲୋକ ଅଛନ୍ତି ଏମିତି ସବୁ କରୁଛନ୍ତି, କିନ୍ତୁ ମାନେ ମୁଁ ତ ଛୋଟିଆ, କିନ୍ତୁ ମୋର ଯଦି ପଇସା ଯଦି କାହାର ଲୋକର ଦୁଃଖ ସୁଖରେ ସାଥୀ ହେଇପାରିଲା, ମୋ ପଇସା ତାଙ୍କ ମାନେ ତାଙ୍କ ପରିବାର ହଉ, କାହାର କଲୋନୀର ହଉ କି କାହାର ଅଞ୍ଚଳର ହଉ କି କାହା ଗାଁର ହଉ, ସମସ୍ୟାର ସମାଧାନ କରିପାରିଲି, ତାଠୁ ମାନେ ଭଗବାନ ତ ସେତିକି ମତେ ଆଶୀର୍ବାଦ ଦେଇଛନ୍ତି, ଆଉ ଲୋକମାନଙ୍କର ସେତିକି ଭଲ ପାଇବା ମତେ ଖୁସି ତ ଲାଗିବ ନା। ଆହୁରି ମତେ ଆପଣମାନଙ୍କର ଯଦି ଲୋକମାନଙ୍କର ମତେ ମୋ ପ୍ରତି ଭଲ ପାଇବା ରହିବ, କାହିଁକି ମୁଁ ଏଇ ଇଲେକ୍ସନ ଆପଣମାନେ ଯୋଉ କ୍ୱେଶ୍ଚନ, କାହିଁକି ମୁଁ ଛିଡ଼ା ହେବିନି? ଲୋକମାନଙ୍କ ପାଇଁ ବା ଛିଡ଼ା ହେବି, ସେଇ ଲୋକମାନଙ୍କ ସେବା କରିବା ପାଇଁ। କିନ୍ତୁ ମୁଁ ଘରେ ତ ଭର୍ତ୍ତି କରିବା, ମୋର ଘରେ ତ ମୋର ଉଦ୍ଦେଶ୍ୟ ନାହିଁ ନା ମୁଁ ନିଜେ ବଡ ଲୋକ। ଯଦି ମୁଁ ନିଜେ ବଡ ଲୋକ ହବାର ଚିନ୍ତା ଥାନ୍ତା ନା, ମୋର ବ୍ୟାଙ୍କ ବାଲାନ୍ସ କୋଟି, ବହୁତ ପଇସା ମୁଁ ସମାଜରେ ଲଗେଇଛି, ମୁଁ ତ ସେଇଟା କରିଥାନ୍ତି, କିନ୍ତୁ କିଛି ନାହିଁ ମୋ ପାଖରେ, ନା ଗାଡି ଅଛି, ନା ଜମି ଅଛି, ନା ଜାଗା ଅଛି, ନା ଘର ଅଛି। ରାନି ପ୍ରିୟଦର୍ଶିନୀ ଆଜ୍ଞା ଗୋଟେ ମଧ୍ୟମ ଶ୍ରେଣୀର ଗୋଟେ ଝିଅଟିଏ, କେବଳ ଯାହା ଇନକମ୍ କରୁଛି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ, ମୋ ପଇସା ମୁଁ ନିଜେ ବଞ୍ଚି, ମୋ ପରିବାର ବଞ୍ଚି, ଆପଣମାନଙ୍କ ସେବାରେ ଲାଗୁ, ଏତିକି ଲାଗିଲେ ମୁଁ ବହୁତ ଖୁସି ହେବି ଆଜ୍ଞା।
ଆଜ୍ଞା, ରାନି ପ୍ରିୟଦର୍ଶିନୀ କହୁଥିଲେ ବର୍ତ୍ତମାନ ଜଣେ ଆଇଟମ।
ଆଜ୍ଞା।
ଆପଣଙ୍କ ପାଖରେ କଣ ଆଇଟମ?
ବହୁ ଆଇଟମ ଗାର୍ଲ, ଗୋଟେ ଆଇଟମ ଗାର୍ଲର ଯାହା ଆଇଟମର ଗୋଟେ ଜଲବା ଥାଏ, ସେଇ ଜିନିଷ ମୋ ପାଖରେ ଅଛି। ଓଡ଼ିଶାରେ ମୁଁ ନୁହେଁ, ଓଡ଼ିଶା ଜନସାଧାରଣ ମାନେ ଜାଣିଛନ୍ତି ମୁଁ ଗୋଟେ ଓଡ଼ିଶାରେ ଏମିତି ଗୋଟେ କାମ କରୁଛି, ଓଡ଼ିଶାରେ number 1 hot and sexy item girl Rani Priyadarshini। ଯଦି କେହି ବି ଚ୍ୟାଲେଞ୍ଜ କରିଦେବେ, ମୁଁ ଆପଣ ମିଡିଆ ସାମ୍ନାରେ କହୁଛି, ମୁଁ ଇଣ୍ଡଷ୍ଟ୍ରି ଛାଡ଼ିଦେବି। କଥାରେ ନୁହେଁ, ମୁଁ କାମରେ କରିକି ଦେଖାଏ। ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀ ଜାଣିଛନ୍ତି ମୁଁ ସେଇ ଆଇଟମ ଗାର୍ଲ ଧପା ଲାଗିଛି କେବଳ ଲୋକମାନଙ୍କର ଭଲ ପାଇବା। ଆଉ ମୁଁ ପଇସା ନିଏ ଷ୍ଟେଜରେ, ମୁଁ ଲୋକମାନଙ୍କୁ ଭରପୁର ଏଣ୍ଟରଟେନମେଣ୍ଟ ଦିଏ। ଯୋଉ ମା ମାନେ ଆସୁଛନ୍ତି, କିଏ ମାନେ ଆଇଟମ ଗାର୍ଲ ଚଢିଲେ ମା ମାନେ, ମାଉସୀ ମାନେ, ଭଉଣୀ ମାନେ ସେ ଷ୍ଟେଜକୁ ଓହ୍ଲଉନାହାନ୍ତି, କିନ୍ତୁ ରାନି ପ୍ରିୟଦର୍ଶିନୀ ଯୋଉ ଷ୍ଟେଜକୁ ଯାଏ ସେ ଷ୍ଟେଜ ହାଉସଫୁଲ ହେଇଯାଏ। ମା ମାନେ, ମାଉସୀ ମାନେ, ଭଉଣୀ ମାନେ, କୁନି କୁନି ପିଲାମାନେ, ସେଇ ପୁଠା ବୁଢା ମାନେ, ସେଇ ଟୁକା ମାନେ, ବୋବାଲିଆ ଧରମ ଭାଇ ମାନେ।
ମିଛ ଆଜ୍ଞା, ମିଛ କହୁଛନ୍ତି।
କାହିଁକି ଶୁଣନ୍ତୁ, ନାଇଁ ମୁଁ ମିଛ କୁହେନି।
ରାଣୀ ପଣ୍ଡା କହିଲେ ଆପଣ ମିଛ କହୁଛନ୍ତି, ଯାହା କହୁଛନ୍ତି।
ଶୁଣନ୍ତୁ, କେବଳ କାହିଁକି ସମସ୍ତଙ୍କୁ ସବୁ ପ୍ରକାର ଲୋକମାନଙ୍କୁ ଖୁରାକି ଯୋଗାଇ ଦିଏ। କାହିଁକିନା ମୁଁ ଗୋଟେ ଆଇଟମ ଗାର୍ଲ ହେଇପାରେ, କିନ୍ତୁ ଗୋଟେ ମା ମାନଙ୍କୁ କେମିତି କଥା କହିଲେ ମା ମାନେ ମୋ ପ୍ରତି ଇମ୍ପ୍ରେସ ହେବେ, ସେମାନେ ଯୋଉ ପଇସା ଦେଇକି ଆସିଛନ୍ତି ସେମାନେ ଏଣ୍ଟରଟେନମେଣ୍ଟ କେମିତି ହେବେ, ଯୋଉ ବୋବାଲିଆ ଟୁକା ମାନେ, ଧରମ ଭାଇ ମାନେ, ସେମାନଙ୍କ ଆଇଟମ ଥାଏ। ଭଉଣୀ ମାନଙ୍କୁ କଣ କହିଲେ, କୋଉ ପ୍ରକାର ଆକ୍ଟିଂ କଲେ, ମୋର କଳାର ଯାଦୁ ଦେଖିଲେ ସେମାନେ ଖୁସି ହେଇକି ମତେ ମୁଁ ଷ୍ଟେଜରୁ ଓହ୍ଲେଇଲା ପରେ ବାହା ବାହା କହିବେ, ମୁଁ ସେଟା ଜାଣିଛି।
ଆଜ୍ଞା।
ଆଜ୍ଞା,
କେବଳ ପରିଶ୍ରମ ପାଇଁ କିଏ କଣ କହିବ, ମୁଁ
ଆଜ୍ଞା, ଆପଣ ଆଜ୍ଞା ଶୁଣନ୍ତୁ
ରାଣୀ ପଣ୍ଡା କାନ୍ଦୁଛନ୍ତି।
ଯାହା ପାଖରେ, ଶୁଣନ୍ତୁ, ଯାହା ପାଖରେ ଟ୍ୟାଲେଣ୍ଟ ନଥାଏ ସେମାନେ ଫାଲତୁ ଶସ୍ତା ପ୍ରମୋସନ କରନ୍ତି। ମୋ ପାଖରେ ଟ୍ୟାଲେଣ୍ଟ ଅଛି, ମୁଁ ସେଇଥିପାଇଁ ମୁଁ ଶସ୍ତା ପ୍ରମୋସନ ଆଜି ପର୍ଯ୍ୟନ୍ତ କରିନାହିଁ।
ଆଜ୍ଞା।
ଆପଣମାନେ ଜାଣିଛନ୍ତି କିଏ ମାନେ ରାସ୍ତାରେ ହଗିକି ନାଁ କରୁଛନ୍ତି, କିଏ ହଉଛି ଦେଉଳ ତୋଳିକି ମାନେ ମନ୍ଦିର ତୋଳିକି ନାଁ କରୁଛନ୍ତି, ସିଏ ହଉଛି ରାନି ପ୍ରିୟଦର୍ଶିନୀ। ମନ୍ଦିର ତୋଳିକି ନାଁ କରୁଛି, ଆଗକୁ ବି ମନ୍ଦିର ତୋଳିକି ନାଁ।
ଆଜ୍ଞା, ଆପଣଙ୍କର ଯୋଉ ଡ୍ୟାନ୍ସକୁ ଯୋଉମାନେ ଅପପ୍ରଚାର କରୁଛନ୍ତି, ସେଇମାନେ ହିଁ ଆପଣଙ୍କ ଡ୍ୟାନ୍ସକୁ ଦେଖୁଛନ୍ତି।
ୟେସ୍। ନାଇଁ, ଅପପ୍ରଚାର କୋଉମାନେ କରୁଛନ୍ତି? ଯୋଉମାନେ ମୋର ଜଲେସି କରୁଛନ୍ତି, ଯୋଉମାନେ ମୋର ଶତ୍ରୁ। ମୁଁ ତ କହିବିନି ଓଡ଼ିଶାର 4.5 କୋଟି ଜନତା ଅଛନ୍ତି, ସମସ୍ତେ ତ ମତେ ଭଲ ପାଇବେ ମୁଁ କହିବିନି ନା। ମତେ ତ 4.5 କୋଟି 4 କୋଟି ଜନତା ତ ମତେ ଭଲ ପାଉଛନ୍ତି। ମୁଁ ଏ ଷ୍ଟେଜକୁ ଓହ୍ଲାଏ, ସେତେବେଳେ ଷ୍ଟେଜ ତଳେ ସେଇ ଟୋକା ମାନେ, ମାନେ ମା ମାନେ, ମାଉସୀ ମାନେ, ବୋବାଲିଆ ମାନେ, ଭାଇ ମାନେ ଘେରି ଯାଆନ୍ତି। କାହିଁକି ରାନି ପ୍ରିୟଦର୍ଶିନୀ ଆମେ ଆସିଥିଲୁ ଦେଖିବା ପାଇଁ, ମାନେ ଆମର ପଇସା ଉଠିଗଲା, କଣ ପାଇଁ କୁହନ୍ତୁ?
ଆଜ୍ଞା, କଣ ପାଇଁ ଦେଖେଇଲେ? କଣ ତାଙ୍କୁ ପଇସା ଉଠେଇଦେଲେ ତାଙ୍କର?
କାହିଁକି ମୁଁ ଯୋଉଥିପାଇଁ ଯାଉଛି, ମୁଁ ଗୋଟେ କଳାକାର, ମୁଁ ଆଇଟମ ଗାର୍ଲ ହେଇପାରେ, ମୋ ପାଖରେ ସେତିକି ଭଗବାନ ମତେ କଳା ଦେଇକି ଗଢେଇଛନ୍ତି, ଏ ଜାଗାକୁ ପଠେଇଛନ୍ତି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ। ଯୋଉଥିପାଇଁ ଯୋଉ ଉଦ୍ଦେଶ୍ୟରେ ମୁଁ ଷ୍ଟେଜକୁ ଯାଉଛି, ସେମାନେ ଟିକଟ କାଟିକି ଆସୁଛନ୍ତି, ସେଇ ଉଦ୍ଦେଶ୍ୟ ତାଙ୍କର ମାନେ ସେଇ ଏଣ୍ଟରଟେନମେଣ୍ଟ ମୁଁ ଖୁରାକି ଯୋଗାଇ ଦଉଛି।
ଆଜ୍ଞା, ଗୋଟିଏ କଥା ଏଇଠି କହିବି।
ଆଜ୍ଞା।
ଗୋଟେ ଅଡିଓ ଭାଇରାଲ ହେଇଛି ରାଣୀ ପଣ୍ଡା କାନ୍ଦୁଛନ୍ତି, କଣ ଆପଣ ତାଙ୍କର ବୟଫ୍ରେଣ୍ଡ ନେଇଯାଇଛନ୍ତି ଛାଡି?
ଶୁଣନ୍ତୁ, ଏଇଟା କଣ ଭାଇରାଲ ହଉଛି କଣ ନାହିଁ ମୁଁ କିଛି ବି କହିବିନି। ଦେଖନ୍ତୁ, ଯେମିତି ଗୋଟିଏ କଥା କହୁଛି ଆପଣମାନଙ୍କ ମାଧ୍ୟମରେ, ଯେମିତି ମହିଳାମାନଙ୍କ ପାଇଁ ମହିଳା କମିଶନର ଅଛି, ସେଟା ପୁରୁଷମାନଙ୍କ ପାଇଁ ପୁରୁଷ କମିଶନ ହବା ଦରକାର। ଏଠି କେବେ ଗୋଟେ ହାତର ତାଳି ବାଜେନି, ଦି ହାତର ତାଳି ବାଜେ। ଆଜ୍ଞା, ଆପଣ ଯଦି ଗୋଟେ, ମୁଁ ଗୋଟେ ଝିଅ କହୁଛି, ମାନେ ଓଡ଼ିଶାର 4.5 କୋଟି ଜନତା ମତେ ଦେଖୁଛନ୍ତି, ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ମତେ ଯୁଦ୍ଧ ସରିବନି, ସରିବନି ଯେପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିର ସମସ୍ତେ ଅଛନ୍ତି, ସେଇ ଯୁଦ୍ଧ ଲାଗି ରହିବ।
ଆଜ୍ଞା, ତାଙ୍କର ଅଧିକା ଧନ ନା ଆପଣଙ୍କର?
ସମସ୍ତେ ମିଳିମିଶି ରହିବା ପାଇଁ ଚାହୁଁଛନ୍ତି ଆପଣ?
ନାଇଁ, ମୁଁ କାହା ସହିତ ମିଳିମିଶି ରହିବା ପାଇଁ ମୁଁ କହିପାରିବିନି, ଚାହୁଁନି। ମୁଁ ମୋ କାମ କରୁଛି, ମୁଁ ଆସିଛି, ମତେ ଭଗବାନ ଦେଇଛନ୍ତି ମତେ କଳା, ଯାହା ପଇସା ମୁଁ ଇନକମ କରୁଛି ଆପଣମାନଙ୍କ ଦୁଃଖ ସୁଖରେ ଲଗାଉଛି ଆଉ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ କରୁଛି।
ଆଜ୍ଞା, ବୟଫ୍ରେଣ୍ଡ କାହାର ଅଧିକା?
ରାଣୀ ଭଲ ପାଉଛନ୍ତି, ରାଣୀ ପଣ୍ଡାକୁ ଭଲ ପାଉଛନ୍ତି, ନିଶାକୁ ଭଲ ପାଉଛନ୍ତି, ଆପଣ ମେଣ୍ଟ
ଶୁଣନ୍ତୁ, କିଏ ମୋ ସହିତ ସମାଜ କଥା ହେଇପାରିବ ନାହିଁ। ମୁଁ ପ୍ରଥମେ କଥା କହିଛି, ରାନି ପ୍ରିୟଦର୍ଶିନୀ ଗୋଟେ ବ୍ରାଣ୍ଡ ଆର୍ଟିଷ୍ଟ, ବ୍ରାଣ୍ଡ ଆଇଟମ ଗାର୍ଲ, ମୁଁ କହୁଛି ବ୍ରାଣ୍ଡ ଆଇଟମ ଗାର୍ଲ।
ମେଣ୍ଟ କରୁନାହାନ୍ତି ଆଜ୍ଞା, ମେଣ୍ଟ କରିଦିଅନ୍ତୁ।
କିନ୍ତୁ ମୁଁ 18 ବର୍ଷ ଯୋଉ କହୁଛନ୍ତି, ଯୋଉ ଅଡିଏନ୍ସ ମାନେ ଦେଖନ୍ତୁ, ସେଇ ମାନେ ଲୋକମାନେ ଦେଖନ୍ତୁ, ଓଡ଼ିଶାବାସୀ ମାନେ ଦେଖନ୍ତୁ, ମୁଁ ବହୁତ ଆଲବମ କରିଛି, ବବି ମିଶ୍ରଠୁ ଆରମ୍ଭ କରି ଆଲବମ କରିଛି, ସିରିଏଲ କରିଛି, ଫିଲ୍ମ କରିଛି। ମୁଁ କଣ ରାସ୍ତାରେ ହଗିକି ନାଁ କରିଦେଇଛି କି, ନା ଭାଷା କହିକି ନାଁ କରିଦେଇଛି କି, କାହାକୁ କାମୁଡି ଦେଇକି ନା, ମୁଁ ତ ସେମିତି କିଛି
ଆଜ୍ଞା।
କଂଗ୍ରେସ ଜଏନ୍ କରିବା ଉଦ୍ଦେଶ୍ୟ କଣ?
କରିନି ନା ଆଜ୍ଞା। ହେଲା।
ଆଜ୍ଞା, ବିଜେଡି, ବିଜେପି, କଂଗ୍ରେସ ଯେମିତି ମେଣ୍ଟ କରିବେ ବୋଲି ଭାବୁଥିଲେ, ସେମିତି ନିଶା, ରାଣୀ ପଣ୍ଡା, ରାଣୀ ପ୍ରିୟଦର୍ଶିନୀ ତିନି ଜଣ ମେଣ୍ଟ କାହିଁ କରୁନାହାନ୍ତି?
ନାଇଁ, ଶୁଣ, ସେ କଥା ନାଇଁ, ମୁଁ ସେମାନେ କହୁଛି କଣ
କଂଗ୍ରେସ ଜଏନ୍ କରିବା ଯୋଉ ଆଲୋଚନା ହଉଛି, କଂଗ୍ରେସ ବହୁତ ଜଏନ୍।
ଏଇଠି ଟିକେ ଶୁଣିବେ କି
ନାଇଁ, ମୁଁ କଣ ଜଏନ୍ କରିବି? ଆପଣ ମୋ ସହିତ ଅଛନ୍ତି, ଆଗକୁ ବି ମୋ ସହିତ ଜାଣିବେ। ଯଦି ଲୋକମାନଙ୍କର ଭଲ ପାଇବା ଆଶୀର୍ବାଦ ମୋ ଉପରେ ଅଛି, ଯଦି ଲୋକମାନେ ଏ ଅଞ୍ଚଳର ଲୋକମାନେ ଏ ବସ୍ତିର କହିବେ, ମୁଁ 100% ଛିଡା ହେବି।
ଆଜ୍ଞା?
ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇପାରନ୍ତି ଆପଣ?
ଗୋଟିଏ ଶେଷ କଥା, ଶେଷ କଥା ଆଜ୍ଞା, ଶେଷ କଥା ଟିକେ, ଶେଷ କଥା ଟିକେ।
ଆଜ୍ଞା। ଆଜ୍ଞା।
ରାନି ପ୍ରିୟଦର୍ଶିନୀ ବହୁତ ବହୁତ ସୁଇଟ୍, ବହୁତ ସୁଇଟ୍, ବହୁତ ବହୁତ।
ଆଜ୍ଞା। ନାଇଁ, ମୋର ଆଜ୍ଞା, ମୁଁ ସେଠୁ ମୁଁ ଯଦି ବୟଫ୍ରେଣ୍ଡ ରଖିବି, ଲୋକମାନଙ୍କ ସେବା କେମିତି କରିବି ଆଜ୍ଞା? ସେ ଧନ୍ଦାରେ ତ ମୁଁ ଚାଲିଯିବି ନା କେହି। ସେଇଥିପାଇଁ କେବଳ ଲୋକମାନେ ହଉଛନ୍ତି କଣ, ଲୋକ ସେବାରେ ମୁଁ ଅଛି, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାର ଅଛି।
ଲୋକ ସେବାରେ
ରାଣୀ ପ୍ରିୟଦର୍ଶିନୀ
ହେଲା, ମୋର ତ ନାହିଁ, ମୁଁ କାହିଁକି କାନ୍ଦିବି ଯେ?
ଲୋକଙ୍କ ସେବା କରିକି ରାନି ପ୍ରିୟଦର୍ଶିନୀ କଣ ଏମିତି ରହିଯିବେ, ବାହା ହେବେନି?
ନାଇଁ, ମୁଁ ବାହା ହବାର ନାହିଁ।
ସେମିତି ସେବା କରିବେ?
ହଁ, ସେମିତି ଲୋକମାନଙ୍କ ସେବା କରିବି, ସେମିତି ମୋର ଜୀବନ ଥିଲା ପର୍ଯ୍ୟନ୍ତ ଲୋକମାନଙ୍କ ଏଣ୍ଟରଟେନମେଣ୍ଟ, ଯାହା ପଇସା ଇନକମ କରି ଏଣ୍ଟରଟେନମେଣ୍ଟ କରିବି, ଯାହା ପଇସା ଲୋକ ଇନକମ କରିବି ଲୋକମାନଙ୍କ ସେବା କରିବି।
କେତେ ପଇସା ଇନକମ କଲେଣି? ଘର ବାଡି କୋଉଠି କଲେଣି ରାଣୀ ପ୍ରିୟଦର୍ଶିନୀ?
କିଛି କରିନି, କିଛି ଆବଶ୍ୟକ ନାହିଁ।
ମୋର ପା ଏଇଠି ଘର ଅଛି, କେତେ ଘର। ମୁଁ ଏଇ ବସ୍ତିକି ଆସି କଲୋନୀକି ଆସି ଏଠି ମୋର କେତେ ଗୋଟେ ଗୋଟେ ଘର। ମୁଁ ଯୋଉଠି ପାରିବି ସେଇଠି ରହିଯିବି।
ଆଜ୍ଞା, ସେବା।
ସେଇ ତ ମୋର ଭଲ ପାଇବା। ସେ ମାଉସୀ ମତେ କହିବା କହୁଛନ୍ତି ରାନି ପ୍ରିୟଦର୍ଶିନୀ ଏଇଠି ରୁହନ୍ତୁ। ସେ ବାବା ଭଉଣୀଙ୍କର ଭଲ ପାଇବା, ସେ ବାପା, ଏଇ ବାପାଙ୍କର, ଏଇ ମା ଭାଇଙ୍କର ଭଲ ପାଇବା। ଆଉ କଣ ଘର? ଇଏ ମତେ ହଜାର ହଜାର ଘର ଓଡିଶାରେ ମୋର ଅଛି, ହଜାର ହଜାର ଘର। ଗୋଟେ ଘର କରିକି ଲାଭ କଣ? ହଜାର ହଜାର ଘର କରିବା ଦରକାର।
ଆଜ୍ଞା, କଲୋନୀ ନା ଚେଞ୍ଜ କରିଦେବା କି? ରାଣୀ କଲୋନୀ ରଖିଦେବା କି?
ୟେସ୍, ଯଦି ମୋର ଭଉଣୀ ମାନେ, ମା ମାନେ କହିବେ ରାନୀ କଲୋନୀ କରନ୍ତୁନି, ଏ କଲୋନୀ ନା ଯାହା ଅଛି।